ନମସ୍କାର ଫ୍ରେଣ୍ଡସ୍, ରାନୀ କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ଆଜିର ଟପିକ୍, I mean କି ବିଷୟ ହେଉଛି ସ୍ୱସ୍ତିକ ଚିହ୍ନର ଅର୍ଥ ଏବଂ ମହତ୍ତ୍ଵ। କୌଣସି ଏକ ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ସ୍ୱସ୍ତିକ ଚିହ୍ନ ତିଆରି କରାଯାଇଥାଏ। ଦୁନିଆରେ ସବୁଠାରୁ ପବିତ୍ର ଏବଂ ଶୁଦ୍ଧ ଚିହ୍ନ ସ୍ୱସ୍ତିକ ଚିହ୍ନକୁ ମାନାଯାଇଥାଏ। ସ୍ୱସ୍ତିକ ଚିହ୍ନ ବିନା ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ ବା ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଗୃହର ସମ୍ମୁଖ ଦ୍ୱାରଠାରୁ ଆରମ୍ଭ କରି ଗୃହର ମନ୍ଦିରରେ, ଏପରିକି ବ୍ୟାପାରୀର ଲୁହା ଆଲମିରା ବା ଟଙ୍କା ପଇସା ରଖିବା ବାକ୍ସରେ ସ୍ୱସ୍ତିକ ଚିହ୍ନ ଅଙ୍କିତ କରାଯାଇଥାଏ। ସ୍ୱସ୍ତିକ ଚିହ୍ନ ଚିରନ୍ତନ ସତ୍ୟ, ଶାଶ୍ୱତ ଶାନ୍ତି ଏବଂ ମାଙ୍ଗଳିକ କାର୍ଯ୍ୟର ପ୍ରତୀକ ଅଟେ। ସ୍ୱସ୍ତିକ ଏକ ବାସ୍ତୁଯନ୍ତ୍ରର ନାମ ମଧ୍ୟ। ଶାସ୍ତ୍ର ଅନୁଯାୟୀ ସ୍ୱସ୍ତିକ ଚିହ୍ନ ଏକ ମାଙ୍ଗଳିକ ଚିହ୍ନ, ଯାହାକୁ କି ଅତ୍ୟନ୍ତ ଶୁଭ ମାନାଯାଇଥାଏ। ସ୍ୱସ୍ତିକ ଚିହ୍ନରେ ଦୁଇଟି ସରଳ ରେଖା ରହିଅଛି, ଯାହା ପରସ୍ପରକୁ ଭେଦ କରିଅଛି। ଚାରି ଦିଗ ଦର୍ଶାଇଲା ଭଳି ଏହି ଚାରୋଟି ରେଖା ଚାରୋଟି ବାର୍ତ୍ତା ଦେଇଥାଏ। ପ୍ରଥମ ରେଖା ଧର୍ମ, ଦ୍ୱିତୀୟ ରେଖା ଅର୍ଥ, ତୃତୀୟ ରେଖା କାମ ଏବଂ ଚତୁର୍ଥ ରେଖା ମୋକ୍ଷ। ଏହି ଚାରୋଟି କର୍ମ ଯାହା ମନୁଷ୍ୟ ତାର ଜୀବନରେ ପୁରୁଷାର୍ଥ ପାଇଁ କରିବା ଉଚିତ। ଏହାପରେ ଆଉ ଚାରୋଟି ରେଖା ଯାହା ସେହି ସରଳ ରେଖାକୁ ଯୋଡ଼ି ହୋଇ ରହିଥାଏ, ତାହା ସାଲୋକ୍ୟ ବା ମୁକ୍ତି, ସାମୀପ୍ୟ ବା ନିକଟତର, ସାରୂପ୍ୟ ବା ସାମାନ୍ୟତର ଏବଂ ସାୟୁଜ୍ୟ ବା ମିଶ୍ରଣକୁ ଦର୍ଶାଇଥାଏ। ସ୍ୱସ୍ତିକ ଚିହ୍ନରେ ଚାରୋଟି ଅନ୍ଧକର୍ମ ରହିଅଛି, ଯାହା ମନ, ବୁଦ୍ଧି, ଅହଙ୍କାର ଏବଂ ଚେତନାକୁ ଦର୍ଶାଇଥାଏ। ଏହାପରେ ସ୍ୱସ୍ତିକ ଚିହ୍ନରେ ରହିଥିବା ଚାରୋଟି ବିନ୍ଦୁ ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଏବଂ ସମର୍ପଣର ପ୍ରତୀକ, ଯାହା ଚାରି ବେଦ, ଚାରି ଦିଗ, ଚାରି ଯୁଗ ଏବଂ ମନୁଷ୍ୟର ଚାରୋଟି ଅବସ୍ଥାକୁ ଦର୍ଶାଯାଇଥାଏ। ଭଗବାନ ଗଣେଶଙ୍କର ଅତି ପ୍ରିୟର ଚିହ୍ନ ସ୍ୱସ୍ତିକ ଚିହ୍ନ ହୋଇଥାଏ। ପୌରାଣିକ ମତ ଅନୁଯାୟୀ ପ୍ରଭୁ ଶ୍ରୀରାମ ଏବଂ ଭଗବାନ କୃଷ୍ଣଙ୍କର ପାଦରେ ମଧ୍ୟ ସ୍ୱସ୍ତିକ ଚିହ୍ନ ରହିଥିବାରୁ ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମ ପରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରେ ମଧ୍ୟ ସ୍ୱସ୍ତିକ ଚିହ୍ନକୁ ପବିତ୍ର ଚିହ୍ନ ଭାବରେ ସ୍ୱୀକୃତି ଦିଆଯାଇଅଛି। ବେଦ ଅନୁଯାୟୀ ପ୍ରକାଶ, କଲ୍ୟାଣ, ଦୀର୍ଘାୟୁ ଅର୍ଥରେ ସ୍ୱସ୍ତିକ ଶବ୍ଦକୁ ବ୍ୟାଖ୍ୟା କରାଯାଇଅଛି। ସମସ୍ତ ମଙ୍ଗଳ କାର୍ଯ୍ୟ ଏବଂ ସମସ୍ତ କଲ୍ୟାଣ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନକୁ ବିଶେଷ ମହତ୍ତ୍ଵ ଦିଆଯାଇଅଛି। ସ୍ୱସ୍ତିକ ଚିହ୍ନର ଅର୍ଥ ଅନୁଯାୟୀ ଏହା କୌଣସି ଏକ ଧର୍ମର ନୁହେଁ, ସମଗ୍ର ପୃଥିବୀରେ ସମସ୍ତ ପ୍ରାଣୀର କଲ୍ୟାଣ ଏବଂ ଶୁଭ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ, ଯାହା ସମସ୍ତ ଧର୍ମର ଲୋକମାନଙ୍କର ମଙ୍ଗଳ କାର୍ଯ୍ୟ କରିଥାଏ। ସେଥିପାଇଁ ସ୍ୱସ୍ତିକ ଚିହ୍ନକୁ ବି ବିଶ୍ୱର ସମସ୍ତ ଧର୍ମର ଲୋକମାନେ ପବିତ୍ର ବୋଲି ମାନିଥାନ୍ତି। ପ୍ରତ୍ୟେକ ଶୁଭ ଏବଂ କଲ୍ୟାଣ କାର୍ଯ୍ୟରେ ଏହି ଚିହ୍ନକୁ ପ୍ରତିଷ୍ଠା କରିବାର ନିୟମ ଆଦିକାଳରୁ ରହିଅଛି। ପୁରାଣ ଅନୁଯାୟୀ ସ୍ୱସ୍ତିକ ଚିହ୍ନକୁ ଶ୍ରୀ ଗଣେଶଙ୍କର ସ୍ୱରୂପ ବୋଲି ମନାଯାଏ। ସେଥିପାଇଁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଏହାର ସ୍ଥାପନା ଅନିବାର୍ଯ୍ୟ ଅଟେ। ସମସ୍ତ ବିଘ୍ନକୁ ହରିବା ସହ ସମସ୍ତ ଅମଙ୍ଗଳକୁ ଦୂର କରିବାର ଶକ୍ତି ଏହି ଚିହ୍ନରେ ରହିଥାଏ। ସ୍ୱସ୍ତିକ ଚିହ୍ନର ପ୍ରତିଷ୍ଠା ବିନା କୌଣସି ମାଙ୍ଗଳିକ କାର୍ଯ୍ୟ ସଫଳ ହୁଏ ନାହିଁ ବୋଲି ମଧ୍ୟ ବିଶ୍ୱାସ ରହିଥାଏ। ସେଥିପାଇଁ ସମସ୍ତ ମଙ୍ଗଳ କାର୍ଯ୍ୟର ଆରମ୍ଭରେ ସ୍ୱସ୍ତିକ ଚିହ୍ନ ତିଆରି କରି ତାର ପୂଜା କରିବାର ପରମ୍ପରା ଯୁଗ ଯୁଗରୁ ରହିଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।